ମିତ୍ର, ପୁରୀର ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ଯେ କରୋନା କଟକଣାକୁ ନେଇ ଯେଉଁ ଲକଡାଉନ୍ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଲକଡାଉନକୁ ପୁରୀବାସୀ ବିଶେଷ ଭାବରେ ମାନୁଥିବା ଆମେ ପରିଲକ୍ଷିତ କରୁଛୁ। ମୁଁ ମୋ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକ କହିବି, ସେ ସିଧାସଳଖ ଚିତ୍ର ଦେଖାଏ। ଆମେ ବର୍ତ୍ତମାନ ବଡ଼ଦାଣ୍ଡରେ ଅଛୁ ଏବଂ ଆପଣ ଦେଖିପାରୁଥିବେ ଯେ ସମ୍ପୂର୍ଣ୍ଣ ଭାବରେ ଦୋକାନ ବଜାର ଗୁଡ଼ିକ ବନ୍ଦ ରଖାଯାଇଛି ଏବଂ କେବଳ ଅତ୍ୟାବଶ୍ୟକ ଯେଉଁ ସାମଗ୍ରୀ ରହିଛି, ଯେଉଁ ଦୋକାନ, ପନିପରିବା ଦୋକାନ, ତାହା ହିଁ କେବଳ ମାର୍କେଟ ଖୋଲା ରହିଛି। କିନ୍ତୁ ପାଖାପାଖି ଆମେ କହିପାରିବା ଯେ ବଡ଼ଦାଣ୍ଡରେ ସବୁ ଉଭୟ ପାର୍ଶ୍ୱରେ ଦୋକାନ ଗୁଡ଼ିକ ବନ୍ଦ ରଖାଯାଇଛି। ଏବଂ ଅନ୍ୟପକ୍ଷରେ ଯେହେତୁ କରୋନା ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ପୁରୀରେ ଆମେ ଯଦି ବିଗତ ଦିନମାନଙ୍କରେ ଦେଖିବା, ତାହେଲେ ପାଖାପାଖି 400ରୁ 500 ସଂକ୍ରମିତ ପ୍ରତିଦିନ ହିଁ ବାହାରୁଛନ୍ତି। ପୁରୀ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ବଢ଼ୁଛି, ତେଣୁ ତାକୁ ନେଇ ସମସ୍ତଙ୍କ ମନରେ ଗୋଟେ ଭୟର ବାତାବରଣ ରହିଛି। କାଁ ଭାଁ କିଛି ଲୋକ ଚଳପ୍ରଚଳ କରୁଛନ୍ତି, ଯେଉଁମାନେ ସାମଗ୍ରୀ କିଣିବା ପାଇଁ ଯାଇଥିଲେ ବା ସେମାନେ ଯାତାୟାତ କରୁଛନ୍ତି, କିନ୍ତୁ ଏନଫୋର୍ସମେଣ୍ଟକୁ ପ୍ରଶାସନ ପକ୍ଷରୁ ବିଶେଷ ଭାବରେ କଡ଼ାକଡ଼ି କରାଯାଇଛି। ଏବଂ ବଡ଼ଦାଣ୍ଡର ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ସମ୍ପୂର୍ଣ୍ଣ ଭାବରେ ଦୋକାନ ଗୁଡ଼ିକ ଉଭୟ ପାର୍ଶ୍ୱରେ ବନ୍ଦ ରଖାଯାଇଛି, କେବଳ କିଛି ଲୋକ ଯାତାୟାତ କରୁଛନ୍ତି। ଯେହେତୁ ସକାଳ 6ଟାରୁ 12ଟା ମଧ୍ୟରେ ସାମାନ୍ୟ କୋହଳ ରଖାଯାଇଛି ଏବଂ ସେହି ସମୟରେ ହିଁ ସାଧାରଣ ଲୋକମାନେ କିଛି କିଣାକିଣି କରିପାରିବେ, ତ ସେହି ପରିପ୍ରେକ୍ଷୀରେ କିଛି ଚଳପ୍ରଚଳ ଦେଖାଯାଉଛି। କିନ୍ତୁ ବିଗତ ଦିନମାନଙ୍କରେ ଆମେ ମଧ୍ୟ ଦେଖିଛୁ, ଯେତେବେଳେ ସପ୍ତାହକ ସଟ୍ଡାଉନ୍ ରହିଥାଏ ବା ସେ ସମୟରେ ମଧ୍ୟ ଶନିବାର ରବିବାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥାନ୍ତି। ଏବଂ ଯେହେତୁ ସମସ୍ତଙ୍କ ମନରେ ସଂକ୍ରମଣର ଗୋଟେ ଭୟ ରହୁଛି ଏବଂ ଦିନକୁ ଦିନ ପ୍ରତିଦିନ ପାଖାପାଖି 400ରୁ 500 ଲୋକଙ୍କର ସଂକ୍ରମଣ ସଂଖ୍ୟା ଯାହା ଆସୁଛି, ଯେଉଁ ଟ୍ରେଣ୍ଡ ଯେଉଁଭଳି ଭାବରେ ପ୍ରତିଦିନ ଟେଷ୍ଟିଂ କରାଯାଉଛି ଏବଂ ସେମାନଙ୍କ ପଜିଟିଭ୍ ଆସୁଛି, ତ ତାକୁ ନେଇ ସମସ୍ତଙ୍କ ମନରେ ଭୟ ରହିଛି। ତେଣୁ ଲକଡାଉନକୁ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ମାନୁଥିବାର ପରିଲକ୍ଷିତ କରାଯାଇଛି ଏବଂ ତା ଅନ୍ୟ ପକ୍ଷରେ ପ୍ରଶାସନ ପକ୍ଷରୁ ମଧ୍ୟ ଏନଫୋର୍ସମେଣ୍ଟକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେଉଁଭଳି ଭାବରେ ଆମେ ଦେଖିଛୁ ଯେ ବିଭିନ୍ନ ସ୍ଥାନରେ ଫାଇନ୍ ଆଦାୟ କରାଯାଉଛି, ଯେଉଁ ଦୋକାନ ଗୁଡ଼ିକ ନିୟମ ମାନୁନାହାନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।